ମେଡିକାଲ ଅଛି, କିନ୍ତୁ ମିଳୁନି ସେବା। କୋରାପୁଟରେ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବନିଛି ଦୁର୍ନୀତିଗ୍ରସ୍ତଙ୍କ ଆଡ୍ଡାସ୍ଥଳ। ରୋଗୀଙ୍କୁ ଚିକିତ୍ସା ସେବା ବଦଳରେ କରାଯାଉଛି ଲୁଣ୍ଠନ। ଏପରିକି ସଡ଼କ ଦୁର୍ଘଟଣାରେ ଆହତ ହୋଇ ମାଲକାନଗିରିରୁ କୋରାପୁଟ ମେଡିକାଲକୁ ରେଫର ହୋଇ ଆସିଥିବା ଆହତ ଯୁବକଙ୍କ ଅପରେସନ ପାଇଁ ଡାକ୍ତର ମାଗିଥିଲେ 25,000 ଟଙ୍କା। ଟଙ୍କା ଦେଇ ନପାରିବାରୁ ଅପରେସନ ପାଇଁ ଡାକ୍ତର ସିଧା ମନା କରିଦେଇଥିଲେ। ସେପଟେ ଲାଞ୍ଚ ମାଗିବା କଥା ପ୍ରଘଟ ହେବା ପରେ ବାଧ୍ୟ ହୋଇ ଡାକ୍ତର ଆହତ ଯୁବକଙ୍କ ଅପରେସନ କରିଛନ୍ତି।
କରିଥିଲେ। କାଲି ସିଟି ସ୍କାନିଂ ପାଇଁ ଆସିଥିଲୁ। ସିଟି ସ୍କାନିଂ ହେଲା ପରେ ଜଣାପଡ଼ିଲା ଯେ ଭାଇଙ୍କର ମୁଣ୍ଡରେ ବହୁତ ଆଘାତ ଲାଗିବାରୁ ବ୍ଲଡ଼ ଜମା ହେଇଛି ବୋଲିକିନା ଜଣାପଡ଼ିଲା ରିପୋର୍ଟରେ। ତାପରେ ସାର୍ କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ ବୋଲିକିନା। ଡାକ୍ତର ଡାକିଥିଲା, ସେ କହିଲା ମୋତେ ସେ ଅପରେସନ୍ କରିବା ପାଇଁ ପଇସା ଦରକାର ଅଛି। ସେ କହିଲା 25,000 ଖଣ୍ଡ ଖର୍ଚ୍ଚ ହେବ ବୋଲିକିନା କହିଲା। ସାର୍ଙ୍କୁ ମୁଁ କହିଲି ମୋ ପାଖରେ ତ ଏତେ ପଇସା ନାହିଁ, ମୋ ପାଖରେ 5,000 ଖଣ୍ଡ ହେବ, ଯାହା ପଇସା ମୋ ପାଖରେ ଅଛି ଏଇଟା ନେଇଯାଆନ୍ତୁ, ଅପରେସନ୍ କରିଦିଅନ୍ତୁ କହିଲାରୁ ସାର୍ କହିଲେ ନା ହେବନି କହିଲେ।
ଏଇଟା ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ବି ଆସିଛି, ଏଇଟା ପୁରା ଭିତ୍ତିହୀନ ମିଛ କଥା। ଏଥିରେ ମୁଁ କୋରାପୁଟରେ 4 ବର୍ଷ ଧରି ଚାକିରି କରୁଛି, ଗୁଡ଼ାଏ ବ୍ରେନ୍ ସର୍ଜରୀ କଲିଣି। ଆଉ ମୋ ଘର ମାଲକାନଗିରିର। ଆଉ ମୁଁ ମାଲକାନଗିରି ଲୋକକୁ କେମିତି ପଇସା ମାଗିବି? ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ, ଗରିବ ଗୁରୁବା ଲୋକମାନଙ୍କୁ ସର୍ଜରୀ କରୁଛି, ବିନା ପଇସାରେ କରୁଛି। ଆଉ ଏଇଟା ବୋଧହୁଏ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ଆଉ ମୋତେ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି।
ମେଡିକାଲରେ ସର୍ଜରୀ, ଅର୍ଥୋପେଡିକ୍ ଓ ଗାଇନିକ୍ ବିଭାଗରେ ଚିକିତ୍ସା ପାଇଁ ବ୍ୟାପକ ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନରୁ ଏପରି ଅନ୍ୟାୟ ଚାଲି ଆସିଥିବା ବେଳେ ଗରିବ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ଏ କୋରାପୁଟ ମେଡିକାଲ କଲେଜରେ ଆପଣ ସବୁ ବିଭାଗରେ ଡକ୍ଟରମାନେ ପଇସା ମାଗୁଛନ୍ତି। ପଇସା ଦେଲେ ଏକା ଆପଣ ଟ୍ରିଟମେଣ୍ଟ ହେଉଛି, ପଇସା ନଦେଲେ ଟ୍ରିଟମେଣ୍ଟ ହେଉନାହିଁ। ଆପଣ ବିଶେଷ କରି ଅର୍ଥୋପେଡ଼ିକରେ ଟଙ୍କା ନଦେଲେ ସେମାନେ ମାସ ମାସ ଗଡ଼େଇ ଦେଉଛନ୍ତି। ଯେ ପଇସା ଦେଉଛି ତାର ଏକା ଅପରେସନ୍ ହେଉଛି, ତାର ଟ୍ରିଟମେଣ୍ଟ ହେଉଛି। ଯେ ପଇସା ଦେଉନି ତାର ଟ୍ରିଟମେଣ୍ଟ ନହେଲେ ଏଠି ପ୍ରାଇଭେଟ୍ ମେଡ଼ିକାଲକୁ ମଧ୍ୟ ଡାକି ଦେଉଛନ୍ତି।
ଏଇଟା ତ ଗୋଟେ ସାମ୍ନାକୁ ଆସିଛି ବୋଲି ଆଜି ସେମାନେ ଖାଉଛନ୍ତି ବୋଲି ଜଣାପଡ଼ୁଛି। ଏଇଟା ପୁରା ସତ ଘଟଣା ଆଉ ସବୁବେଳେ ଚାଲି ଆସିଛି ପ୍ରତ୍ୟେକ ବିଭାଗରେ, ଆପଣଙ୍କର ଅର୍ଥୋପେଡ଼ିକ୍ ହେଉ କିମ୍ବା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ହେଉ ଏବଂ ଗାଇନିକ୍ରେ, ଏ ତିନିଟା ବିଭାଗରେ ବିଶେଷ କରି ଏମାନେ ଫିକ୍ସେଡ଼, ମାନେ କଣ୍ଟିନ୍ୟୁ ଯେକୌଣସି ପେସେଣ୍ଟ ହେଲେ ମଧ୍ୟ ସେମାନଙ୍କଠୁ ପଇସା ମାଗୁଛନ୍ତି ଏବଂ ଲାଞ୍ଚ ନ ନେଇକି କୌଣସି ପ୍ରକାର ଅପରେସନ୍ କରିନାହାନ୍ତି।
ଦେଖନ୍ତୁ, ଗତ କିଛି ଦିନ ଧରି ଦେଖାଯାଇଛି ଯେ କୋରାପୁଟ ସହରରେ ବିଭିନ୍ନ ଅଞ୍ଚଳରୁ ଯେଉଁ ଗରିବ ଗୁରୁବା ଲୋକ ଆସୁଛନ୍ତି, ଯେଉଁମାନେ କି ବିଶେଷ କରି ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ, ଏଠାରେ ଚିକିତ୍ସକମାନେ ସେମାନଙ୍କୁ ବେଶୀ ଶୋଷଣ କରିବାର ନଜରକୁ ଦୃଷ୍ଟିକୁ ଆସିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କୁ ଏବଂ ଯେଉଁ ଚିକିତ୍ସା ବିଭାଗ ରହିଛି ତାହାକୁ ଦୃଢ଼ ହସ୍ତରେ ଏହାକୁ ଦମନ କରିବାକୁ ପଡ଼ିବ।
ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଉପରେ ଚାରିଟି ଜିଲ୍ଲାର ରୋଗୀ ନିର୍ଭର କରୁଥିବା ବେଳେ ଅଧିକାଂଶ ରୋଗୀଙ୍କୁ ବାହାରକୁ ରେଫର କରାଯାଉଥିବାରୁ ଲୋକେ ମେଡିକାଲ ଉପରୁ ଭରସା ତୁଟାଉଛନ୍ତି। ହସ୍ପିଟାଲର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। କୋରାପୁଟରୁ ନୀରଜ ଶତପଥୀ, ଜି ମିଡିଆ।